ତ ମତ୍ସ୍ୟଜୀବୀ ଲୋକ, ବର୍ତ୍ତମାନ ବାତ୍ୟା ଯେଉଁ ଆସୁଛି, ବାତ୍ୟା ପ୍ରଭାବରେ ଏଇଠି ବହୁତ ଆମର ଧନ ଜୀବନ ଉପରେ ଆଞ୍ଚ ଆସୁଛି, ଯାହାଫଳରେ ଆମ ଡଙ୍ଗା ଜାଲ ସବୁ ଅଛି। ଡଙ୍ଗା ଜାଲ ଲକ୍ଷାଧିକ ଟଙ୍କାର ଜିନିଷ ବାତ୍ୟା ଆସିଲେ ସବୁ ଯାଉଛି, କିନ୍ତୁ ତା'ର ସରକାର କୌଣସି କ୍ଷତିପୂରଣ ଦେଉନାହାନ୍ତି। ଯେମିତି ଚାଷୀମାନଙ୍କର ମରୁଡ଼ି ହେଉଛି, ମରୁଡ଼ି ସମସ୍ୟା ଯେମିତି ଚାଷୀ ହଇରାଣ ହେଉଛନ୍ତି, ସେଇଭଳିଆ ଆମେ ମତ୍ସ୍ୟଜୀବୀ ହଇରାଣ ହେଉଛୁ। ତା ପାଇଁ ସରକାର ଟିକେ ପଦକ୍ଷେପ ନେଇକି ମତ୍ସ୍ୟଜୀବୀଙ୍କୁ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା। ସୁରକ୍ଷିତ ବୋଲେ ସାର୍, ବାତ୍ୟାକୁ ସମ୍ମୁଖୀନ ଡଙ୍ଗା ନାହା ତ ଆମର ମୁଖ୍ୟ ଜିନିଷ। ଡଙ୍ଗା ନାହାକୁ ରଖିବା ପାଇଁ ବୋଲି ଏଇଠି ରହିବୁ ଆମର ଷ୍ଟାଫ୍ ଯେତିକି ଆମ ଅଛନ୍ତି ମତ୍ସ୍ୟଜୀବୀ ଲୋକ, ଚେତା ରହିବାକୁ ପଡ଼ୁଛି। ଚେତା ନ ରହିଲେ ଡଙ୍ଗାର ସବୁ ଭାଙ୍ଗିଯିବ ନା, ଲକ୍ଷାଧିକ ଟଙ୍କା, ଆଉ କ'ଣ କରିବା?